Welcome to Daily News Odia. ବାତ୍ୟା ଆଲର୍ଟ, ଭୟଙ୍କର ରୂପନେଉଛି ମୋଚା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ବାତ୍ୟା ଆଲର୍ଟ, ଭୟଙ୍କର ରୂପନେଉଛି ମୋଚା। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ତ ଆପଣମାନେ ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିନିଅନ୍ତୁ ସମ୍ପୂର୍ଣ୍ଣ ଖବର। ବାତ୍ୟା ଆଲର୍ଟ, ଭୟଙ୍କର ରୂପନେଉଛି ମୋଚା, 130 କିମି ଘଣ୍ଟାରେ ବହିବ ପବନ। ବଙ୍ଗୋପସାଗରର ସ୍ପଷ୍ଟ ବାତ୍ୟା ମୋଚାକୁ ନେଇ ଏବେ ବିଭିନ୍ନ ରାଜ୍ୟ ଆଲର୍ଟ ମୋଡରେ ରହିଛି। ପାଣିପାଗ ବିଭାଗ ମଧ୍ୟ ଏହାକୁ ବିପଦଜନକ ବୋଲି କହିସାରିଛନ୍ତି। ତେବେ ପାଣିପାଗ ବିଜ୍ଞାନ ପ୍ରମୁଖ ଡକ୍ଟର ଏମ୍ ମହାପାତ୍ର କହିବା ଅନୁସାରେ, ପଶ୍ଚିମବଙ୍ଗର ଖାଡ଼ି ଅଞ୍ଚଳରେ ଏକ ଝଡ଼ ସମୁଦ୍ର ଉପରେ 120 କିମି ବେଗ ଘଣ୍ଟା ପ୍ରତି ପବନ ବହିବା ସହିତ ଗମ୍ଭୀର ବାତ୍ୟା ରୂପ ନେଇପାରେ। ତେବେ ଘୂର୍ଣ୍ଣିବଳୟର ପୂର୍ବ ସୂଚନା ଦେବା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ନେଇ ସୂଚନା ଦେଇଥିଲେ। ତେବେ ଆଜି ଏହା ଅବପାତ ରୂପ ନେବାକୁ ରହିବ, ଯାହା ଆଜି ହେଉଛି 10 ତାରିଖ ବେଳକୁ ପବନର ବେଗ ବଢ଼ିବ ବୋଲି କୁହାଯାଇଛି। ତେବେ ମେ 11 ସୁଦ୍ଧା ଉତ୍ତର ଉତ୍ତର ପଶ୍ଚିମ ଦିଗ ଏବଂ ଘାଡ଼ି ଅଞ୍ଚଳରେ ଦକ୍ଷିଣ ଦିଗରେ ପବନ ବଢ଼ିବାର ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟର ରହିପାରେ। ଏହାପରେ ବାତ୍ୟା ମୋଚା ନିଜର ଗତିପଥ ବଦଳାଇ ଉତ୍ତର ପୂର୍ବୋତ୍ତର ଦକ୍ଷିଣ ବା ବଢ଼ିପାରେ, ଯାହାଫଳରେ ମୋଚାର ପ୍ରଭାବ ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ ଏବଂ ମିଆଁମାର ତଟରେ ପହଞ୍ଚିବ। ତେବେ ବାଂଲାଦେଶ ତଟକୁ ଯିବା ବାଟରେ ଏହା ଆହୁରି ବିପଦଜନକ ହୋଇପାରେ। ଏହି ବାତ୍ୟା ପାଇଁ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ପୂର୍ବରୁ ଆଲର୍ଟ କରାଯାଇଛି। ତେବେ ଆଗାମୀ 3 ଦିନ ପାଇଁ କିଛି ସ୍ଥାନରେ 20 କିମିରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ସମୁଦ୍ରର ଗତିବିଧି ପାଇଁ ବିପଦ ସଂକେତ ଚେତାବନୀ ଦିଆଯାଇଛି। ମତ୍ସ୍ୟଜୀବୀ ସମୁଦ୍ରକୁ ଯିବା ପାଇଁ ବାରଣ କରିଛି ପ୍ରଶାସନ। ତେବେ ମେ 12 ତାରିଖ 60ରୁ 80 କିମି ପ୍ରତି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଏହିପରି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, thanks for watching.